ଆଉ ବଞ୍ଚିବ ରେ ବାପା, କିସ କରିମି? ମତେ ଅବଢା ପେତ ମରିବି ନାହିଁ ସବୁ। ଆକାଶ, କୁଆଡ଼େ ଗଲୁ ବେ? ବାହାରକୁ ଆ, ବାହାରକୁ ଆଲୁ, ଆ ବାହାରକୁ ଆ।
କଣ ହେଇଛି ତୋର?
ମତେ ଲାଗୁଛି ମୁଁ ଆଉ ଏ ଦୁନିଆରେ ବେଶୀ ଦିନ ବଞ୍ଚି ପାରିବିନି। ଅବଢା ପେତ ହେଇକି ମରିବି, ଆଉ କଣ କରିବି ଆଉ?
କାହିଁକି ମରିବୁ? କାହିଁକି, କଣ ପାଇଁ?
ତୁ ଜାଣିନୁ ନା ବେ, ମତେ ଗାଁ ଲୋକ ସବୁ କହୁଛନ୍ତି ତୋର ମାଣ୍ଡୁ ଫାଣ୍ଡୁ ନାହିଁ, ତୁ ବାହା ହେଇପାରିବୁନି କି ତତେ କେହି ଝିଅ ଦେବେନି। ମୁଁ କଣ, ମତେ କଣ ଝିଅ ଦେବେନି କଣ କହୁଛନ୍ତି?
ବେ, ତୁ ଯାର ହେଇଛୁ, ତତେ ଝିଅ ବେ, ଯିଏ ଝିଅ ତତେ ଦବ ସେ ଜୀବନ ସାରା କାନ୍ଦିବ।
କଣ ବେ, ମୁଁ କଣ ହେଇଛି?
କାହିଁକି କହନା ବେ, ତୁ ଦିନ ଯେ ଦିନରେ ବଢିଲାନି, ଶୀତ ଯେ ହଉଛୁ, ତୁ ଆଉ ହେଲା ତୋର ଦିହ ସିହ ତ ନାହିଁ ବେ। ଦିନ 8ଟା ବେଳେ ତୁ ଉଠୁଛୁ ବେ, ତୁ ରାତି ସାରା ଶୋଉଛୁ ଯେ ଦିନ 8ଟାରେ ଉଠୁଛୁ, ତତେ କିଏ ପସନ୍ଦ ତତେ ଝିଅ ଦବ କନା?
ବେ, କଣ କରିବି? ଶୀତ ଦିନିଆ ହେଲାଣି, ମୁଁ କଣ କରିବି ଆଉ?
ଶୀତ ଦିନ ଲୋକ ଆଉ ଶୀତ ଉଠିବା କେତେ ଲୋକ କାମ ସାରୁଛନ୍ତି। ତୁ ଶୀତରେ ଯଦି ଉଠି ପାରୁନୁ, ତତେ ଝିଅ କିଏ ପସନ୍ଦ ତତେ ଦେବେ, ତତେ ଭଗବାନ ଜଣା ତୁ।
ହଉ ତାହେଲେ, ହଉ ତୁ ଦେଖ, ମତେ ଯାହା ଲାଗୁଛି ମୁଁ ଏରକମ ଅବଢା ପେତ ହେଇକି ମରିବି, ଆଉ କଣ କରିବି? କିଛି ଗୋଟେ ମତେ ଉପାୟ ବା କହ।
ତୁ ତ ଦିନ 8ଟାରେ ଉଠୁଛୁ, ତତେ କିଏ ପସନ୍ଦ ଝିଅ ଦେବେ ମତେ କହିସାର।
ହଉ, ତୁ ଗୋଟେ ଯାହା ନା କର, ଗୋଟେ ସାଙ୍ଗ ହିସାବରେ ତୁ ମତେ ଗୋଟେ ସାହାଯ୍ୟ କର।
ସାଙ୍ଗ ହିସାବରେ ଯେ ମୁଁ କରିଥାନ୍ତି, ତୁ ତ ଦିନ 8ଟାରେ ଉଠୁଛୁ, ତ କିଏ ପସନ୍ଦ ଝିଅ ଦେବେ? ତ ଝିଅ ବାପ ଡାଇରେକ୍ଟ ମତେ ମନା କରିବ ତମର ଏରକ ଜଇଁ ଦରକାର ନାହିଁ।
ଆଉ ତୁ
ବାପା, ତୁ ଏଠି ହଠାତ୍ କିଆଡ଼େ ମାଡ଼ି ଆଇଲୁ ଏ?
ଏ ସାଙ୍ଗଟା ଘରକୁ ଆସିଥିଲି।
ବା ତତେ ତ ଛୁଇନ ଅପବିତ୍ର। କାହିଁକି ନା ତୁ ତ ସନ୍ଧ୍ୟା ହେଲେ ଶୋଉଛୁ, ଦିନ 12ଟା ହେଲେ ଉଠୁଛୁ, ତୁ କଣ ପାଇଁ ଏଠିକି ଆଇଛୁ?
ମୁଁ ସେଇ କଥା ତାକୁ କହୁଥିଲି। ଦିନ 8ଟାରେ ଉଠୁଛୁ, ଆଉ କିଏ ପସନ୍ଦର ଜଇଁ କରିବା ଆକୁ ଭଗବାନ ଜଣା।
ମାନେ ରଖେଇ ତୁ ଲାଷ୍ଟ ଇଏରେ କହିଲୁ ମତେ।
ମାନେ କଣ ଭାବୁଛୁ ତୁ? ତତେ କି ଝିଅ ଦେବେନି, କାହିଁକି ଆଇଛୁ ତୁ ଏଠିକି?
ଏ ମୋ ସାଙ୍ଗଟା ପାଖକୁ ଆସିଥିଲି, କେତେ ଦିନ ଦେଖା ଦର୍ଶନ ହେଇନଥିଲା, ମୁଁ ଆସିଥିଲି ମୋ ସାଙ୍ଗ ପାଖକୁ, ତୁ ଏଠି କଣ କରୁଛୁ?
ଇଏ ଦିନ 8ଟା ବେଳେ ଉଠୁଛୁ, ଆକୁ କିଏ ପସନ୍ଦ ଏ ବେହା ମୁହଁକୁ 8ଟା ବେଳେ ଜଇଁ କରିବେ
ଆଚ୍ଛା ବାପା, ଦେଖା କହିଲି, କୋଉ ଶଳାଟି ତତେ ଝିଅ ଦବ?
ତମ ଗୋଡ଼ତଳେ ପଡୁଛୁ ତ, ମତେ ଆଉ ଇଏ କରନି, ମତେ ଗୋଟେ ଝିଅ ଠିକ କରିଦେବ, ତାକୁ ବେଜିତି କରନି ତମେ, ତମ ଗୋଡ଼ତଳେ ପଡୁଛୁ।
ତୁ ଇଏ ଝିଅ ବେ, ତୁ ତ ହଲୁଲୁ ପକେଇଲା ମୁଁ କି
ଝିଅ ତୁ ରସିଆନକୁ ବାହା ହେଇଯା।
ତୁ ରକେଶ ସିଏ କରନି, ମୁଁ ତୁ କହିବୁ ଯଦି ମୁଁ ତ ଗୋଡ଼ତଳେ ପଡିଯାଉଛି।
ତତେ କୋଉ ଶଳାଟି ଝିଅ ଦବ? କୋଉ ଶଳା?
କଣ ହେଇଛି? ମୁଁ କଣ ଦେଖିତେ ସୁନ୍ଦର ନୁହେଁ?
ଝିଅ ଜଇଁ କରିବ ଯିଏ ତା ଜୀବନ ସାରା କାନ୍ଦିବ।
ଶଳାଟି ଝିଅର ହଉଛି, ଆକୁ କୋଉ ଶଳାଟି ଝିଅ ଗୁଡ଼ତଳେ ଲାଷ୍ଟ ପଡିଲାଣି। ଆ କଥା ବୁଝୁ, ଆ କଥା ବୁଝୁ, ନ ତ ସେ ଡେଙ୍ଗି ମାଇକିନାକୁ ଡାକ।
ତାର ସିଏ ବୁଝିବ, ମୋର ବୁଝିବା।
ଆସୁ ସିଏ, ଆସୁ ତାକୁ।
ଆସୁ ସିଏ।
ତୁ ଶଳା ଏଠି ଯାତ୍ରା ଚଲେଇଛୁ ଶଳା। ଶଳା 10 ବର୍ଷ ହେଲା ଏଠି ଯାତ୍ରା ଚଲେଇ ଲୋକ ତ ଶଳା ତୋ ନାଁ ପା ମୂଷା ଗାଇଲେଣି ବେ। ତୁ ଶଳା ଚିହ୍ନିଛୁ ନା ମତେ? ବେ, ଚିହ୍ନିଛୁ ନା ମତେ ତୁ? ତଣ୍ଡି ମାଇକିନା ମୁଁ ଭାଙ୍ଗିଦେବି ତ ପାଇଖାନା, ଜାଣିଛୁ ନା ବେ?
ମା ବାପା, ମୁଁ ଚାଲିଲି, ତୋ ମାଇକିନା ଯାହା ହେଲାଣି, ତୁ ଶଳା ମୋ ଚଢି ଫଟୋ ଦବ।
ନା ନା, ରଖିଏ ଯାଉଛୁ କିଆଡ଼େ? ରୁହ, ତମେ ରୁହ। ସବୁବେଳେ ଆସୁଛୁ ଯାତ୍ରା। ଏଇ ତମେ ଆସ ଏଇଠିକି ଆସ। ଏଟା କାଇଁ ସବୁବେଳେ ଆମ ଘରକୁ ଆସୁଛୁ? କାଇଁ ସବୁବେଳେ ଆସୁଛୁ କହୁନା? ତା ନାଁରେ ସବୁ ଗାଉଛନ୍ତି, ଆମ ଘରକୁ କାଇଁ ଡାକୁଛ ତାକୁ?
ସିଏ ତ ଆସିଲା ଝିଅ କରିବା ନାକି ମୁଁ ଆଉ କିଛି କରିମି?
ଏ ସେଟା ବାହା ହେଇପାରିବ, ସମସ୍ତେ ଜାଣିଛନ୍ତି ସେ ବାହା ହେଇପାରିବନି, କାଇଁ ସେ ଆସୁଛୁ କଣ?
ରୁହ, ରୁହ, ତାକୁ ଉଠାଇ।
ଧ ତ ଝୁଲା ଫାଟି ଯାଇଛି, ଧ। ପଞ୍ଚାୟତ ସାରା ଆନାରେ ଗପୁଛନ୍ତି, ତମେ ତା ସାଙ୍ଗରେ ମିଶୁଛ?
ଆକାଶ, ଏଟା ତ ମାଇକିନା ନା ଚଣ୍ଡି ମାଇକିନା ବେ? କୋଉଠୁ ପାଇଲୁ ଏ ବଜାତି ମାଇକିନାକୁ?
କିସ କହୁଛୁ ମୋ
କିସ କହିଲୁ ଭାଇ? କିସ କହିଲୁ? ବଜାତି ମାଇକିନା? ଗାଁ ଲୋକ ପଞ୍ଚାୟତ ସବୁ କହୁଛନ୍ତି ତା ନାଁରେ, ତମେ ତା ସାଙ୍ଗରେ ମିଶ। ପଳେଇ ଆସ ଇଆଡ଼କୁ, ଇଆଡ଼କୁ ଆସ।
ଆକାଶ ଏ ବଜାତ ମାଇକିନାଟା ମାଇକିନା ତ ବଜାତ ମାଇକିନା
ଭାଇ।
କିସ କହୁଛୁ?
ପାଇଲୁ ବେ?
ଭାଇ, କିସ କହିଲି ବେ ମତେ? ବଜାତ ମାଇକିନା? ତୁ ଶଳା ବଜାତ ଟୁକା।
ମତେ ଲାଗିଲାନି ବା, ମୁଁ ଯାଉଛି ଆକାଶ, ତୋର ଯାହା କରୁଛୁ କର, ମୁଁ ଯାଉଛି, ପଳେଇବି, ମୁଁ ଆଉ ଏଇ ଜୀବନ ରଖିବିନି।
ତୁ ଯା। ଯା।
ସତରେ ପଳେଇବୁ ନା?
ପଳେଇବି, ଜୀବନ ଆଉ ରଖିବିନି, ଏଇ ନଈରେ ବୁଡ଼ିକି ମରିଯିବି, ନଈ ନାଳରେ ବୁଡ଼ିକି ମରିଯିବି।
ତୁ କାନ୍ଦିନି, ମୁଁ ତ
ତମେ ଆସ ଇଆଡ଼େ ମ, ତମେ ସାଡେ କାଡେ ପଳେଇଛ ମ, ତା ସାଡେ ପଳେଇଛ।
କିସ ମୋ ଉପରେ କାଇଁ ଗରମ ଖାଇଯାଉଛ? ମୁଁ କିସ କରିନି କି?
କିସ କଲ? ହଁ, ସବୁବେଳେ ତା ସାଙ୍ଗରେ ମିଶୁଛ। ହଇବ, ତମେ ଜାଣିଛ ତା ନାଁର ମୂଷା ଗାଇଲାଣି, ଆମ ଓଡ଼ିଶା ସାରା ପୁରା ଭାଇରାଲ ହେଲାଣି, ମିଡିଆ ଫିଡିଆ ସବୁ କହୁଛନ୍ତି ତା ନାଁର। ହଁ, ଜାଣିନ? ଆଉ ଯଦି ମୂଷା ଯଦି ତମେ ଯଦି ବିଶ୍ୱାସ ନ ହଉଛି, ଆମ ବର୍ଷା ପାଖକୁ ଚାଲ, ତା ସେଇ ମୂଷାଟା ତା ପାଖରେ ଅଛି ପରା।
ଚାଲ,
ଚାଲ ଚାଲ ଚାଲ।
ଏ ମୂଷା, ତୁ କଣ କଲୁ? ଚାରିଆଡ଼େ ଲୋକ ତୋ ନାଁରେ ପ୍ରଶଂସା କଲେଣି, ମିଡିଆ ବାଲା ଆସିକି ପ୍ରଚାର ହେଲାଣି ତୋ ନାଁର। ମୂଷା, କଣ କଲୁ ତୁ?
ହ୍ୟାଲୋ ହ୍ୟାଲୋ, ତୁ ଏ ମୂଷାକୁ କୋଉଠୁ ପାଇଲୁ?
ତମେ ତ ବିଲ ବାଡ଼ିରେ ରହୁଛ, ତମେ କେମିତି ଜାଣିବ ଏ ତା ନାଁରେ କେତେ ଡିକ୍ଲେୟାର ହେଲାଣି?
ହଁ ନା?
ହୁଁ।
ଲୋ, ଇଏ କି ମୂଷା କି?
ଏଟା କଥା କହିବା ମୂଷା।
ହଁ ନା? ଦେଖିଲୁ ଦେଖିଲୁ, ଟିକେ କଥା ହେଲା ଦେଖିଆ।
ଏ ମୂଷା, ତୁ ଭାତ ଖାଇଛୁ? ଏ ମୂଷା, କିଏ କିସ କରୁଛୁ ତୁ ଜାଣିଛୁ?
ଏଇ ଲୋ, ଏ ମୂଷାଟା ଏଇର କଥା କହୁଛୁ ନା?
ହଁ।
କୋଉଠୁ ପାଇଲୁ ମୂଷା? ସବୁ କଥା କହିପାରୁଛୁ?
ହଁ। ଏ ମୂଷା କହନା, ଏ କେଠି ଆଇଥିଲେ ତମେ ଜାଣିନ କି? ଏ ଚାରିଆଡେ ଡିକ୍ଲେୟାର ହେଇଗଲାଣି, ଓଡ଼ିଶା ସାରା ପୁରା ପ୍ରଚାର ହେଇଗଲାଣି।
କୋଉଠୁ ପାଇଲୁ କହନି?
ଏ ପୁରା ବାଡ଼ିଆଡେ।
ହଁ, ମୁଁ ତ ବିଲ ବାଡ଼ିକି ଯାଉଛୁ ଆଉ ଜାଣିପାରୁନି, ଆଉ କଣ କରିବା?
ଆଉ କହନା ମୂଷା, କେଠି ଆଇଥିଲେ?
ବେ ବଳିଆ ଭାଇ, କଣ ଚାଲିଛି ବେ?
ଏ ମୂଷାଟା ଗୋଟେ କେଇଠୁ ମୋ ସ୍ତ୍ରୀ ପାଇକି ଆଣିଛି ଆଉ।
ଏ କଣ ବେ, ସେ ମୂଷା କଣ ମୋ ନାଁରେ କଣ ଡିକ୍ଲାରେସନ କରୁଛି? ମୁଁ କଣ ଶୁଣିତେ ପାଇଲି? ଏ ମୂଷା କୋଉଠି ପାଇଲି ତୁ?
ଏ ମୂଷା ମୋ ସ୍ତ୍ରୀ ବାଡି ଆଡୁ ପାଇଛି କହୁଛୁ।
ବାଡି ଆଡୁ? ଶଳା, ସେ ଚଣ୍ଡି ମାଇକିନା ଯାଇକି ଗାଁ ସାରା ପ୍ରସାର କଲାଣି, ତୋ ମୂଷା କଣ କହୁଛି ମୁଁ ଗାଧେଇନି ବୋଲି।
ହଁ ନା?
ହଁ?
ଏ ମୁଁ ତ ନଥିଲି ବିଲକୁ ଯାଇଥିଲି ଆଉ।
ଆଣିଲୁ, ଆଣିଲୁ, ମତେ ଟିକେ ମୂଷାଟା ଦେନି, ମୁଁ ଟିକେ ପଚାରେ ପଚାରେ। ଏ ମୂଷା, ମୁଁ କଣ ଗାଧେଇନି? ଆରେ, ଏ ସତରେ କଥା କହୁଛି। ତୁ କେମିତି ଜାଣିଲୁ ମୁଁ ଗାଧଉନି ବୋଲି? ଏ ରେ କନା, ମୂଷା ବଢିଆ କଥା କହୁଛି। ହଉ ଶୁଣ ଶୁଣ, କାହାକୁ କହିବୁନି, ମୁଁ ତୋତେ ଖାଇତେ ଦେମି, ମୁଁ ତୋତେ ନେଇଯିମି, ଭଲ ରଖିମି। ଯିବୁନି? ଏ ମୂଷା, ତୁ ମୋ ନାଁରେ ଜାଣିଲୁ କୋଉଠି? ଏତେ କଥା ଜାଣିଲୁ କେମିତି ମୋ ନାଁରେ? 10 ବର୍ଷ। ଆରେ, ତୁ ଏ କଥା ସବୁ ଜାଣିଛୁ, ତୋତେ କିଏ କହୁଛି କି? ତୋ ମାଲିକ ତୋତେ ଶିଖଉଛି କି? ଏ ମୋ ବାଳ ମୂଷା ତମେ ରଖିଛ, ଶଳା ମୋ ନାଁରେ ବେଜିତି କଲାଣି। हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? साला मूसा मेरे को बेइज्जत कर दिया साला। नहीं साला, मैं साला नहीं बची साला, मेरा नहीं से बुड़ी की मरी साला, मैं जाई साला, मूसा साला मेरे को बेइज्जत कर दी साला।
ମୂଷା କେଇଠୁ ପାଇଲୁ କଣ? ଇଏ ସମସ୍ତଙ୍କ କଥା ଜାଣିଛି।
ହଁ, ଏଟା କାହାରିକି ଦବନି, ଏଇଟା ଲୁଚେଇକି ରଖିବା ତାଙ୍କୁ।
ତା ଲୁଚେଇକି ରଖିଥିବା ଘର।
ଆବେ ବଳିଆ, ଏଟା କେଉଁଠୁ ପାଇଲ ବେ?
ଏଟା ମୋ ସ୍ତ୍ରୀ କେଇଠି ସେ ବଗିଚାରୁ ପାଇକି ଆଣିଛି ଆଉ।
ସତ ନା କଣ? ଇଏ ସେଇ ମୂଷା ନୁହେଁ ତ ଯିଏ ମିଡିଆ ହାଇଲାଇଟ କରିଛି?
କେମିତି ଜାଣିବି? ମୁଁ ତ ବିଲକୁ ଯାଇଥିଲି ଆଉ ଏବେ ତ ଆଇନି, ତାକୁ ଦେଖିଲା ବେଳକୁ ଇଏ ମୂଷାଟାକୁ ପାଇଛି ଆଉ।
ତୋ ସ୍ତ୍ରୀ ସବୁ ଜାଣିଛି। ଇଏ ସେଇ ମୂଷା ନୁହେଁ ତ? ସାଲା ଖାନା ପାନା ଖାତିନ ନା ନେଇବେ?
ହଁ।
क्या खातीन?
ଭାତ ସବୁ।
सब खातीन? क्या खातीन? पूछने से बताती है ये मूसा?
हाँ।
सच में?
हाँ, पूछो।
सच में? अबे ପାଇଲ, ଆକୁ କୋଉଠି ରଖୁଛ?
हाँ।
ସିନ୍ଧୁକରେ ନା ଘର ଭିତରେ?
ମୁଁ ତ ଜାଣିନି, ଆଜି ପାଇକି ଆଣିଛି କହୁଥିଲା।
ଆବେ ଇଏ ତ କାମୁଡିବ କାମୁଡି ହେଲାଣି। ଆଉ ଯାହା ପଚାରିବ କଥା କହିବ।
ନା, କାମୁଡ଼ିବନି, କାମୁଡ଼ିବନି, ପୁରା ଭଲ।
ହଁ, ପୁରା ଗୀତ ଗାଉଛୁ ଆଉ।
ଗୀତ ଗାଉଛୁ। ଏଇ ମୂଷା ହାଇଲାଇଟ ହେଇଛି ଏତେ କଣ?
ଏ ସମସ୍ତ କଥା ମୋ ଗୁମର କଥା କହିଦଉଛୁ।
ସମସ୍ତ ଗୁମର ଫିଟେଇ ଦଉଛୁ?
ହଁ।
ଏ ଶଳା ମୋ ଗୁମର ଫିଟେଇବନି ତ? ଆଚ୍ଛା ବାପା, ଦେଖିଆ କହିଲୁ କଣ ଖାଇଛୁ?
ପଚାରିକି ଦେଖ।
ସତରେ ତ କଥା କହୁଛୁ।
ହଁ, ଇଏ ପୁରା ମୂଷାଟା ପୁରା ସେଇର ହେଇଛି ଆଉ ଗୁଲଗାଲିଆର।
ଆଚ୍ଛା, ସତ ନା?
ଆଉ ସମସ୍ତ କଥା ପଚାର, କହିଦବ।
ହେଁ?
ସମସ୍ତ କଥା ପଚାର, କହିଦବ।
ଆଚ୍ଛା ବାପା, ଦେଖିଆ କହିଲୁ, ସେ ବାଦଲଟା କାହିଁ ଗାଧଉନୁ? ଶଳା ବାଦଲ ନାଁ ବି କହୁଛୁ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ମୋ ଆଖି ଖୋଲିଦେଲା ଏ ମୂଷା। ଆକୁ ମୁଁ ନେଇ
ଆମ ଗାଁ ନାଁରେ ସମସ୍ତ ନାଁ କୁହ, ସେ କହିଦବ।
ହଁ ନା, ସତ? ମୁଁ ଭାବୁଛି ଆକୁ ନେଇଯିବି ଆଉ।
ନା ନା ନା।
ନା, ଆମ
ଇଏ ଆମେ ପାଇଛେ, ତୁ ତାକୁ ନେଇଯିବୁ।
ନା, ତାହେଲେ ତୁ ରଖିଥା, ସିନ୍ଧୁକର ବାପା ରଖ ଆଉ।
ହଁ, ରଖିଥା ତାକୁ।
ଶଳା ରାତି ହେଲେ ତାକୁ ନେଇଯିବି, ରାତି ହେଲେ ଦେଖିବୁ ନେଇଯିବି।
ଦେଖିଆ ତୁ କେମିତି ନେଇଯିବୁ।
ହଉ ଦେଖ।
ହଉ ଦେଖ, ମୁଁ ବି ଅଛି।
କଣ କରିବ ଦେଖିବା। ହଁ।
ହଉ, ଜାଣିଛୁ ନା ବର୍ଷା, ଆକୁ ଆମେ କାହାରିକି ଦବାନି।
ନା, କାହାରିକି ଦବାନି।
ସେ ରକି ହାଇ ତ ତାର ସନ୍ଧ୍ୟାବେଳେ ଯୋଉ ଆସିବ, ତାର ନେଇକି ପଳେଇଯିବ କହୁଛୁ। ତାକୁ ଆମେ ଏରକ ଜାଗାରେ ଲୁଚେଇକି ରଖିବା।
ରଖିବା, କେହି ଜାରକୁ ଜାଣିପାରିବେ।
ହଁ।
ଦେଖିବ ତାହେଲେ, ମୁଁ ସେ ପ୍ରମାଣ କରିଦେବି ବର୍ଷା।
ମତେ ସେ ମୂଷା ଫୁଷା କଥା
ଦେଖ ଦେଖ, ତା ମୂଷାକୁ ଦେଖ।
ହଁ, ମୂଷା ମୁଁ ଅନ୍ଧବିଶ୍ୱାସ।
କଣ ହେଲା ବେ? କଣ ହେଲା ବେ?
ଅନ୍ଧବିଶ୍ୱାସ।
ହଁ।
ତ ମୂଷାଟା କଥା ହଉଛୁ ନାଇଁ, ମୋ ଘୋହିତ ଟିକେ ଜଣେଇ ଦେ, ଜଣା ଆମ
ମୂଷା, ମୂଷା କଣ ଖାଇଛୁ? ଆଉ କିଏ ଆଉ କିଏ କଣ କରୁଛୁ ସବୁ ଜାଣିଛୁ?
ଦେଖୁଛ?
ଏ ମୂଷା ଫୁଷାକୁ ମୁଁ ବିଶ୍ୱାସ କରେନି ଆଜିକାଲି।
ଦେଖୁଛ?
ଆବେ ହଁ ବେ, ସତ କଥା, ଇଏ ପୁରା କଥା ହଉଛୁ।
କଥା ହଉଛୁ, କିସ କଥା ହଉଛୁ କାଇଁ?
ହେଇପା ଦେଖିଲୁ, ତୁ କଥା ହଉଛୁ ତୋ ସାମ୍ନାରେ।
ଆଜିକାଲି ଇଣ୍ଟରନାଲ ଯୁଗ ହେଲାନି, ଇଏ ମୂଷା ଫୁଷା ସବୁ ତା ଦେହରେ ସବୁ ସେଟିଂ କରାହେଇଛି, ଇଏ ସବୁ ସେମିତି କିଛି କଥାବାର୍ତ୍ତା ନାହିଁ। ରଖ ସେ ମୂଷା ଫୁଷା, ମୁଁ ଅନ୍ଧବିଶ୍ୱାସ କରେ।
ତମେ ଜାଣିନ କିଛି, ସେ କଥା ହଉଛି ତ ଜାଣିପାରୁନ ନା?
ମୁଁ ସେଗୁଡ଼ା ସବୁ ବିଶ୍ୱାସ କରେନି।
ରିମୋଟ ଫିମୋଟ ତା ଥିଲେ ସେ ଚିପି ନଥାନ୍ତା ନା?
ତା ଦେହରେ ରିମୋଟ ଫିଟିଂ ହେଇଛି। ଆଜିକାଲି ଇଣ୍ଟରନାଲ ଯୁଗ ହେଲାନି କେତେ?
ନା, ଫିଟିଂ ହେଇନି, ଦେଖୁନ, ଦେଖୁନ।
ନା, ନା। ସେ ସବୁ ମୋ ସବୁ ଏସବୁ ପସନ୍ଦ ନୁହେଁ, ମୁଁ କିଛି ଜାଣିନି।
ଫାଡ଼ିକି ଦେଖ ତାକୁ। ଯାଉଛ କିଆଡ଼େ ମ?
ବାସ୍, ମୁଁ ଏସବୁ କିଛି ପସନ୍ଦ କରେନି ପରା କହିନି।
ଦେଖ, ଦେଖିଲ, ସେ ମୂଷା କଥା ହଉଛି, ଦେଖ।
ସେ ମୂଷା ଫୁଷା ମୁଁ ବିଶ୍ୱାସ କରେନି। ଆଜିକାଲି ତାର ଇଣ୍ଟରନାଲ ସବୁ ଯୁଗ ସବୁ।
ନା ବେ, ସତ କଥା।
ବଡିରେ ସବୁ ମେସିନ୍ ଲାଗିଛି, ମୁଁ ଜାଣିଛି।
ଆରେ ପଚାରିକି ଦେଖ ଟିକେ।
ତୁ ଜାଣିନୁ ଆଉ।
ପଚାରୁନ ତାକୁ ତାହେଲେ।
ଇଏ ସତର କଥା ହଉଛୁ।
ମୂଷା ଦେଖି, ମୋ ନାଁ କହିଲୁ।
ଦେଖିଲ?
ସତ ନା କଣ ମୋ ନାଁ କହୁଛୁ?
ଦେଖିଲ? ଆଉ
ମୂଷା, ମୁଁ କଣ ଖାଇଛି କହିଲୁ? ମୁଢି ମୁଁ ଆଜି ସତ ତ ମୁଢି ଖାଇକି ଆସିଲି, ତମେ ଏ ହଁ, ସତର।
ମୁଢି ଖାଇଛି। ସକାଳେ ଜାଣିନ ନା? ସକାଳେ ବା ମୁଢି ଖାଇଥିଲ।
ଆମେ ଆମ ଘରୁ ନେଇଯିବା, ଚାଲ ନେଇଯିବା, ଚାଲ ଚାଲ ଚାଲ।
ନା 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 ନା, ନା, ମୂଷାକୁ ଦବାନି।
ମୂଷାକୁ ନବନି।
ନା।
ନା।
ମୁଁ ମୂଷା କତିକି ଆସିଥିଲି, ସବୁ ତାର ପ୍ରମାଣ
ନା, ନା।
ପ୍ରମାଣ ତ ନେଲୁ, ଘରୁ ସିଧା ଯା।
କାହିଁକି? ଆଉ ବେ ତୁ ମୂଷାଟା ପାଇଲୁ କେଉଁଠି କଣ ତୁ?
ଆମେ ଆମ ବଗିଚାରୁ ପାଇଲେ।
ବଗିଚାରୁ ପାଇଲେ ମାନେ ସମସ୍ତେ ବି ନେଇକି ତାର ଅଧିକାର।
ନା, ଏଟା ଆମ ମୂଷା, ଆମେ ରଖିବା।
ଆମେ ପାଇଛେ, ଆମେ ରଖିବା।
ତୁ ମତେ ଯଦି ମୂଷା ନ ଦବୁ, ମୁଁ ମିଡିଆ ବାଲା
ହଉ, ତୁ ଯା, ଯାହା କରିବା କରିବୁ, ଯା।
ତମେ ଦି ଜଣ ଯଦି ମତେ ମୂଷା ନ ଦବ, ମୁଁ ମିଷ୍ଟର ମାନସ ଚ୍ୟାନେଲକୁ ଡାକିକି ପ୍ରମାଣ କରିବି।
ଡାକ, ଯାଅ।
ଆଜି ତ ଡାକିମି।
ହଁ, ଯାଅ, ଡାକିବ, ଯାଅ।
ସେଟା କରିକି ଦେଖେଇବି।
ଯା।
ଯାଅ।
ଚାଲ।
ଆମେ ବି ଅଛେ, ଯା।
ଆମେ ବି ଯା।
ଚାଲ, ଡାକିବା।
ଯା।
ଯାଅ ଯାଅ।
ଚାଲ ଚାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ହେଉଛି ବିଶ୍ୱାସ ପ୍ରଧାନ।
ଆଉ ଆମର ଖେଣ୍ଡ୍ରି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଏ ଆସିଥିଲି ଦୁଧପୁରା ଗାଁରେ ଗୋଟେ ଲାଇଭ୍ ଭିଡ଼ିଓ ସୁଟିଂ ହେବା ପାଇଁ। ତ ଦେଖିବାରୁ ଶୁଣିତେ ପାଇଲି କି ଏଠି ଆମର ମୂଷା ଜଣେ ଗୋଟେ କଥା କହୁଛି, ଶୁଣିବାକୁ ପାଉଛି। ତ ସେଇ ଇଏ ଦୃଷ୍ଟିରୁ ଦେଖିବାକୁ ପଡୁଛି କି ଏଠି ଆମର ଗାଁରେ ଜଣେ ଆତ୍ମହତ୍ୟା କରିବେ ବୋଲି। ଏଠି ଗାଁ ତ ସୁନସାନ ଦେଖାଯାଉଛି, ଶୀତ ଦିନ କିଏ ତ ନାହାନ୍ତି କାହିଁ। ଆଉ ମୁଁ ଦେଖୁଛି କାହିଁ କ'ଣ ହଉଛି ଦେଖିବା। ଆଉ ହଉ ଦର୍ଶକ ବନ୍ଧୁ, ଦେଖିବା କ'ଣ ହଉଛି। ଗାଁରେ ତ ନାହାନ୍ତି କିଏ, ଦେଖିବା କୋଉଠୁ ଆସୁଛନ୍ତି କିଏ, ଦେଖିବା। ଆଉ ହେଇ ଦେଖନ୍ତୁ, ଆମର ଜଣେ ଭାଇ ଆସୁଛନ୍ତି, କ'ଣ କହୁଛନ୍ତି ଦେଖିବା।
ଏଟା ତମର କି ଚ୍ୟାନେଲ ରେ ବାପା?
ଆମର ଖେଣ୍ଡ୍ରି ଚ୍ୟାନେଲ ଭାଇ।
ଖେଣ୍ଡ୍ରି?
ଆଜ୍ଞା।
ଖେଣ୍ଡ୍ରି ନା ମେଣ୍ଡ୍ରି?
ଖେଣ୍ଡ୍ରି ଚ୍ୟାନେଲ ପ୍ରସିଦ୍ଧ ବହୁତ ଓଡ଼ିଶାର। ଆମର ଯୋଉ ମୂଷାର ଚ୍ୟାନେଲ, ଯୋଉ ମୂଷା ପାଇଁ ଯୋଉ କଥାଟା ଏଇ ଗାଁରେ ଉଠିଥିଲା ନା କ'ଣ ମୁଁ ଶୁଣିତେ ପାଇଥିଲି। ଆପଣ କିଛି କହିବାକୁ ଚାହୁଁଛନ୍ତି?
ଯାହା ତ କହିମି କହିମି, ତମର ଖେଣ୍ଡ୍ରି ଚ୍ୟାନେଲ, ଛେଳି ଚ୍ୟାନେଲ, ଗୁରୁ ଚ୍ୟାନେଲ, କିଏ କହିଲା ଉସ୍କାର ଚ୍ୟାନେଲ, କିଏ ହଉଛି କହିଲା ଥୁ ଚ୍ୟାନେଲ, ଏ ସବୁ କେତେ ଚ୍ୟାନେଲ ତମର ବାହାରୁଛି ବେ?
ଆମର ନମ୍ବର 1 ଖେଣ୍ଡ୍ରି ଚ୍ୟାନେଲ।
ଖେଣ୍ଡ୍ରି?
ହଁ।
କେଉଁଠୁ ପାଇଲେ ଭାଇ?
ଆମର ପୁରା
ଜିଏସଟି ଦେଇକି ଆଣିଛ ନା ବିନା ଇଏରେ କରିଛ?
ପୁରା ଜିଏସଟି।
ସତ କହୁଛୁ ତ?
ନିହାତି।
କଣ ଜାଣିବା ପାଇଁ ଚାହୁଁଛ?
ଆପଣଙ୍କ ଗାଁରେ କଣ ଯୋଉ କିଏ ଆତ୍ମହତ୍ୟା କରିବେ ବୋଲି ଶୁଣିତେ ପାଇଥିଲି, ମୁଁ ସେଇଥିପାଇଁ ଦୌଡ଼ି ଦୌଡ଼ି ଆସିଛି।
ସିଏ ତ 10 ବର୍ଷ ହେଲା ଗାଧଉନି, ମୂଷା ବି ଲାଷ୍ଟ ତା ନାଁରେ କହିଲେନି। ଏବେ ମୋ କୁକୁର, ଏ ମୋ କୁକୁର, ରିସେଣ୍ଟଲି ମୋ କୁକୁର ତା ନାଁରେ କହିଲା। ମୋ କୁକୁର ବି କଥା କହୁଛୁ।
କଣ କହିଲା? ସେ କୁକୁର କାଇଁ? ସେ କୁକୁରଟା କାଇଁ?
କୁକୁର ନାଇଁ, ପଳେଇଛି ଆଉ ଗୋଟେ କାହା ପାଖକୁ।
ଇସ୍।
ମୁଁ ତାକୁ ଆଜି ଯାଏଁ ପାଉନି, କିନ୍ତୁ ସେ କହୁଛୁ, ସେ କୁକୁର କହୁଛୁ, ବୁଝିପାରିଲ ନା? ସେ କୁକୁର କହୁଛୁ କଥା, ସେ କୁକୁର ତା ନାଁରେ ଏରକ କହିଲା, ସେ କଥା ଶୁଣିକି ଏଇ ଆତ୍ମହତ୍ୟା କରତେ ଆସିଥିବ। ଦେଖ, ଏଇଠି ଏଇଠି ବୁଲୁଥିବ ସେ।
ହଉ, ଆପଣଙ୍କର କଣ ମତଦାନ ଅଛି କୁହନ୍ତୁ ଆମର ସେ ମୂଷା ବିଷୟରେ କି ଆପଣ କୁକୁର ବିଷୟରେ?
ମତଦାନ ରହିଛି, ମୁଁ କଣ କହିମି?
କୁହନ୍ତୁ, କୁହନ୍ତୁ, କିଛି ତ କୁହନ୍ତୁ।
ମୋର ବି କିଛି ଅଛି ଚ୍ୟାନେଲର କହିବାର।
ହଁ, କୁହନ୍ତୁ କି ସେ ଚ୍ୟାନେଲ?
ମୋ ପେଟ ବହୁତ ବଢିଲାଣି।
ଆଉ ମତେ ଲାଗୁଛି ଛୁଆଟା ହବ 7 ମାସ ପରେ।
ନା।
ଆଉ?
ଏ ପେଟ ହଉଛି ବ୍ରହ୍ମାଣ୍ଡ ଖାଇ ଖାଇକି ଆଜି ଏ ପେଟ ବଢେଇଛି ମୁଁ।
ହଉ, ଫୋକସ୍ କରନ୍ତୁ ଡାଇରେକ୍ଟ ପେଟ ଉପରକୁ। ଦେଖନ୍ତୁ ଏଇ ପେଟଟା କେତେ ବଡ ବଢିଛି। ଆଉ ଆମର ଗାଁ ମୁଖିଆ ନା କଣ, ଆଙ୍କ ନା କଣ, ଆପଣଙ୍କ ନାଁଟା କଣ କୁହନ୍ତୁ?
ମୋ ନା ଟେଣା।
ଟେଣା? ତମର ଟେଣା କଣ ନାଁଟା ଯେ?
ଇଆଡ଼େ ଯାଇ ଟେଡ଼େଇ ଟେଡ଼େଇ ଚାଲେ, ସେଥିପାଇଁ ମନା ଦେଇଛନ୍ତି ଟେଡ଼ା।
ହଁ, ସେଇଥିପାଇଁ ଟେଡ଼େ ଟେଡ଼େ ପେଟଟା ବଢିଛି ତମର। ହଉ ହଉ, ଠିକ ଅଛି ଟେଡ଼ା ବାବୁ କୁହନ୍ତୁ।
ହଲଚୁ, ପଛ ଝୁଲଚୁ।
ସବୁ ଝୁଲୁଛି ମୁଁ ଜଣା ପଡୁଛି। ହଉ, ତମର ତ ଝୁଲା ପିନ୍ଧି ନଥିବ, ତ କୁହନ୍ତୁ ଆପଣ କିଛି।
ନା, ମୁଁ ଝୁଲା ପିନ୍ଧେ, ଯିଆଡ଼େ ଯାଏ ବାପା ଝୁଲା ପିନ୍ଧେ।
ହଁ, ବହୁତ ଭଲ, ଆପଣ ଝୁଲା ପିନ୍ଧୁଛନ୍ତି, ବହୁତ ଭଲ। ତ ଆପଣ କିଛି ଆଉ କିଛି କୁହନ୍ତୁ।
ଝୁଲା ନ ପିନ୍ଧିଲେ ଡାବ ଉଳି ପଡିବ, ତା ପାଇଁ ଦାୟୀ କିଏ ହବ?
ଆମ ଖେଣ୍ଡ୍ରି ଚ୍ୟାନେଲ ଦାୟୀ ହବ।
ଖେଣ୍ଡ୍ରି ଚ୍ୟାନେଲ ଦାୟୀ ହବ, ତାର ଏଗ୍ରିମେଣ୍ଟଟା ହେଇଯାଉ।
ହେଇଯିବ।
ସତ କହୁଛ?
ସେ କଥା ପରେ କରିବା। ଆପଣଙ୍କର ସେ ଯୋଉ ଛୁଆଟା କାହିଁ? ସେ ଛୁଆଟା କାହିଁ?
ଏଇଠି ଏଇଠି ବୁଲୁଥିବ, ଦେଖ, ଏଇଠି ବୁଲୁଥିବ, ଏଇଠି ଥିଲା, ଏଇଠି ଆତ୍ମହତ୍ୟା
ସେ କାହିଁ ସେ ଛୁଆଟା? ଫୋକସ୍ କରନ୍ତୁ। ଏ ଭାଇ ଶୁଣନ୍ତୁ, ଭାଇ, ଭାଇ, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ।
ଇଣ୍ଟରଭ୍ୟୁଟା ନେବେ।
ଭାଇ ଶୁଣନ୍ତୁ, ଭାଇ।
ଇଣ୍ଟରଭ୍ୟୁଟା ନେବେ ଦେ।
ଭାଇ, ଭାଇ, ତମର କଣ ହେଇଛି କୁହନ୍ତୁ, କଣ ଭାଇ?
ଲାଷ୍ଟ ମୂଷା କୁକୁର ଶଳା ମତେ ବେଜିତ କଲେ ଶଳା।
ଭାଇ, ଭାଇ, କଣ ହେଇଛି କଣ?
ମୋର ମାଣ୍ଡୁ ପଡୁନଥିଲେ ଶଳା, ଯାଇଥିଲି ଶଳା ଆମ ଗାଁର ରକି ଭାଇ ପାଖକୁ, ଗୋଟେ ଭାଇ ଶଳା ଆକାଶ ଭାଇ ପାଖକୁ ଯାଇଥିଲି ଶଳା, ମତେ କହିଲେ ତୋର ମାଣ୍ଡୁ ପଟିବନି ଶଳା। ଜଣକ ମୂଷା ଶଳା ମୋ ନାଁରେ କହୁଛି ମୁଁ ଗାଧଉନି।
ଇସ୍, ବେଜି ଘୋର ବେଜିତି।
ଆଉ ଜୀବନ ଆଉ ଜୀବନ ରଖିବିନି, ଆତ୍ମହତ୍ୟା କରିବି।
ଓ ଭାଇ, ଭାଇ, ଭାଇ।
ଶଳା ମୂଷା କହୁଥିଲା ଶଳା, ଆମ ସେ ଗାଁର ଶଳା ଟେଣା ବୋଲି ଗୋଟେ ମୁଖିଆ ଅଛି ଶଳା, ତା କୁକୁର ଶଳା ମତେ କହୁଛି ଶଳା।
ଭାଇ, ତମର ତ ଦେହର କିଛି ନାହିଁ ଭାଇ, ଝୁଲୁଛ ଏରକ, ତମେ କଣ ପାଇଁ ଜୀବନ ନବ ଭାଇ?
ଶଳା ବେଜିତ କରୁଛୁ ଶଳା।
ହଉ ଭାଇ, କିଛି ଟେନସନ ନାହିଁ, ଆମେ ବୁଝି ଆମେ
ଆପଣ ନ୍ୟୁଜ ବାଲା ନା, ସେ ଶଳା ମୂଷାକୁ ଶଳା ନେଇକି ଶଳା ମାର ଶଳାକୁ।
ହଉ, ଦେଖିବା କଣ ହଉଛି। ତମ ଭାଇ ଆତ୍ମହତ୍ୟା କରନି।
ନା, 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 ମୁଁ ଆଉ ରହିବିନି, ବଞ୍ଚିବିନି, ଆଉ ଆଉ ବଞ୍ଚିବିନି, ଆଉ ବଞ୍ଚିବିନି ରେ, ଆଉ ବଞ୍ଚିବିନି।
ଭାଇ, ଲାଇଭ ପ୍ରସାରଣ ଭାଇ ଚାଲିଛି, ଲାଇଭ ଭାଇ। ଭାଇ, ନା ଭାଇ, ନା ଭାଇ।
ଏ ବାବା ଲୋ, ଶୀତ ଲାଗିଲା ରେ, କଣ ଥିଲା ମାରି ମତେ।
କଣ ହେଇଛି? କଣ ହେଇଛି? ଯା ଶଳା ମରିଯା।
ହଉ ଦେଖନ୍ତୁ, ପଚାରିବା ସେଇ ଭାଇଙ୍କୁ ତ କଣ କହୁଛନ୍ତି। ଭାଇ, ସେ ଯୋଉ ଲୋକଟା ଥିଲା ଆମର, ଯୋଉ ମରିବ ମରିବ ହଉଥିଲା, ତ ସେ ଡେଇଁକି ମରିଗଲା ନା ଆପଣଙ୍କ ଗୁଇଠା ମାରିକି ମରିଦେଲେ?
ଶଳାଟା ମରିବ ମରିବ, ମାରିଦେଲେ ଲାଷ୍ଟ ଗୋଟେ ଗୁଇଠା।
କେମିତି ମାଇଲେ? କେମିତି ମାଇଲେ ଟିକେ ଆକ୍ସନରେ କହିଦିଅନ୍ତୁ।
ପଛ ବୁଲୁ ମାରିକି ଦେଖ।
ନା ନା, ଆମ ପଛରେ ବହୁତ ଅଛି, ପଛକୁ ମାରନ୍ତୁ।
ନା ନା, ସେମାନେ ସେଇଠି ଚିଲା ମାରିବ ହଉଥିଲା, ତା ସାହସ ହଉନଥିଲା, ମାରିଦେଲି ଶଳା ଗୁଇଠା।
ଯଦି କେ କଣ କରିବେ?
ଏନେ ହବ, ଶଳାଟା ଗାଧଉନଥିଲା, ଏକାଥରେ ଗାଧେଇ ପଡିଲା।
10 ବର୍ଷ ହେଲାଣି ଗାଧେଇ ନଥିଲା?
ନା, 10 ବର୍ଷ ହେଲାଣି ଗାଧେଇ ନାହିଁ।
ବନ୍ଧୁ, ଏଇ ଭିତରେ ଆମର କାହାଣୀଟି ସମ୍ପୂର୍ଣ୍ଣ ହେଇଛି। ତ ଭାଇଙ୍କୁ ମୁଁ ଉଦ୍ଧାର କରିଛି, ବଞ୍ଚି ବଞ୍ଚି ମରିଲେ। ହଉ ତୁ ଛାଡ଼, ତୁ ତ ଗାଧେଇବୁ ସବୁଦିନ ଡେଲି ଡେଲି, ନହେଲେ ଠିଆ ଗୁଇଠା ଖାଇବୁ, ଯିବୁ ଏକାଳେ ନଈରେ। ହଉ, ଆମର ଏଗୁଣା ଆମର ଚଣ୍ଡୀ ଭାଇକିନା କହିବ କିଛି, ଗୁଲିଗୁଲିଆଟା ଭାଉଜଟା ଆମର।
ହଁ, ମାଇକିନିଆ। ଜଗନ୍ନାଥ। ତ ଆମର ଏଥି ସହିତ ଭିଡ଼ିଓଟି ଶେଷ ହେଇଛି। ତ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ।
ଜୟ ଜଗନ୍ନାଥ।
ଆକୁ ଟିକେ ଗାଧେଇବା ପାଇଁ କୁହନ୍ତୁ, କମେଣ୍ଟରେ ଲେଖିବ ଜଲ୍ଦି ଗାଧାଅ।
ଶୀତ ଦିନ
ଗାଧଉ ନାହିଁ, ଟୋଟାଲି ଗାଧଉ ନାହିଁ ଛୁଆଟା।
ଆଉ 1.5 6 ଫୁଟିଆ ମାଇକିନା ଗୋଟେ ସପୋର୍ଟ କରିବେ ଆଉ।
ଆଜ୍ଞା, ଆମର ଘଇତାଟା।
ଇଏ ଆମର ମୋ ଘଇତା, ଘଇତାର ମୋ ଚଇତା।